ବହୁତ ଚଉଡ଼ା ହେଇଛି, ଆଗ ଅପେକ୍ଷା 40 ଫୁଟ ରୋଡ଼ ଚଉଡ଼ା ହେଇଛି। ସବୁ ପ୍ରକାର ସବୁ ଜିନିଷ ବ୍ୟବସ୍ଥା ହେଇଛି। ବାଙ୍କୁଆଳରେ ବି ସେ ବ୍ୟବସ୍ଥା ହେଇଛି, କିନ୍ତୁ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ସବୁ ଗ୍ରାମବାସୀ ଏଠିକାର, ସେଠି ଆମର ବାସୁଦେଇ ଗ୍ରାମବାସୀ, ବାଙ୍କୁଆଳ ଗ୍ରାମବାସୀ, ଏଠି ଆମର ଗ୍ରାମବାସୀ ସମସ୍ତେ ଖୁସି। ଏମିତି କାମ କେତେବେଳେ ହେଇନଥିଲା, ଏଇ ବର୍ଷ ହେଇଛି। ଆର ବର୍ଷ ବି ସେମିତି କାମ ନେଇଥିଲୁ। ଆଗାମୀ ବର୍ଷର ବାଇଟ୍ ବି ଦେଖିପାରିବେ। କୌଣସି ପୋଲିସ ପ୍ରଶାସନ, ବିଏମସି ପ୍ରଶାସନ ଅସୁବିଧା ହେଇନଥିଲେ। କିଛି ପ୍ରଶାସନର ଅସୁବିଧା ନାହିଁ, ଏଠି ଟିକେ ପୋଲିସ ପ୍ରଶାସନର ଅଭାବ। ବିଗତ ବର୍ଷରେ ଆଜ୍ଞା, ମୁଁ ଲାୟନ ଡେକର, ମୋ ନାଁ ଦିବ୍ୟବାଦୀ, ପ୍ରୋପାଇଟରସିପ୍। ବିଗତ ବର୍ଷ ଦୟା ବ୍ରିଜ ତଳେ ମୁଁ ନେଇଥିଲି କାମ, ପୁରା ସୁରକ୍ଷିତ ଭାବରେ କାମ ହେଇଥିଲା। ଏ ବର୍ଷ ପର୍ଯ୍ୟନ୍ତ ବି ସେ ଗାଡ଼ିଆ ଅଛି, ସେ ନଦୀ ବଢ଼ିରେ ବି ରୋଡ଼ ଅଛି, ସବୁକିଛି ଅଛି। ମୁଁ ଏ ବର୍ଷ ଦୁଇଟି ଗାଡ଼ିଆ ବିଏମସି ତରଫରୁ ପାଇଛି, ଗୋଟେ ବାଙ୍କୁଆଳ, ଗୋଟେ ଦୟା। ବାଙ୍କୁଆଳ ଆପଣ ଯାଆନ୍ତୁ, ଦେଖନ୍ତୁ, ପରିଦର୍ଶନ କରନ୍ତୁ, ପୁରା ସେଠି ଜାଗା ସ୍ପେସ୍ ଅଛି। ଯେହେତୁ ଏଠି ଓଭରବ୍ରିଜଟା ଅଛି, ତେଣୁକରି ହାଇଡ୍ରା ଆଉ ଜେସିବି ପଶି ପାରୁନାହିଁ। ବଡ଼ ମୂର୍ତ୍ତି ହେଲା ବେଳକୁ ଅସୁବିଧା ହେଉଛି। ମୁଁ ଲୋକ ସେ ଯେତିକି ଜଣ କହିଥିଲେ ତାଠୁ ଅଧିକ ଲୋକ ଦେଇଛି। ଗୋଟିଏ ହାଇଡ୍ରା, ଗୋଟିଏ ଜେସିବି ଅଛି। ସେ ପାଣି ଏଠି 10 HP motor ଚାଲିଛି, ସେପଟରେ ବି 10 HP motor ଚାଲିଛି, ହାଇଡ୍ରା ଆଉ ଜେସିବି ଅଛି। କୌଣସି ପ୍ରକାର ଅସୁବିଧା କରାଯାଏ ନାହିଁ। ପୁରା ଲୋକ ସକାଳ 11 10ଟା ବେଳୁ ଲୋକ ପୁରା ଅଛନ୍ତି ସକାଳ ପର୍ଯ୍ୟନ୍ତ। କୌଣସି ପ୍ରକାର ଅସୁବିଧା ହେବାକୁ ଆମେ ଦେବୁ ନାହିଁ। ସିଏ ଯେଉଁ ମୂର୍ତ୍ତି ଆପଣ ହାଇଡ୍ରା ପକେଇଲେ, ସିଏ ତାଙ୍କର କାଟିକି ବାହାରକୁ ବାହାର କରିବେ, ଜେସିବି ନେଇକି ତାଙ୍କ ଡମ୍ପିଂ ୟାର୍ଡ଼ରେ ପକେଇବ। ନାଇଁ, ସେ ନାଇଁ, ଆମ ଲୋକ ଅଛନ୍ତି ବି, ହାଇଡ୍ରା ନେବେ, ସେ ହାଇଡ୍ରା ଆସିଲେ ଲୋକ ବି ସହଯୋଗ କରିବେ। ସେମିତି କିଛି ସେମିତି ନାହିଁ।
ତାମାନେ ଆପଣ ଚାହୁଁଛନ୍ତି ଆଗାମୀ ଦିନରେ ଗୋଟେ ବଡ଼ ସ୍ପେସ୍ ଆପଣଙ୍କୁ ମିଳୁ?
ବଡ଼ ସ୍ପେସ୍, କାହିଁକି ନା ଆପଣ ବାଙ୍କୁଆଳ ଏବେ ଯାଇକି ଭିଜିଟ୍ କରନ୍ତୁ, ବହୁତ ବଡ଼ ସ୍ପେସ୍ ଅଛି। କୁଆଖାଇ ବଡ଼ ସ୍ପେସ୍ ଅଛି। ଏଠୁ ଯେହେତୁ ଓଭରବ୍ରିଜ୍ ତଳ ଦୁଇଟାଙ୍କ ହେଇଯାଉଛି, କୌଣସି ମେସିନ୍ ପଶି ପାରୁନାହିଁ। ତେଣୁ ଆଉ ଯଦି 10-15 ଫୁଟ ଏକ୍ସଟେନସନ୍ କରାଯାଆନ୍ତା, ତାହେଲେ ସୁବିଧା ହୁଅନ୍ତା ଅପରେଟ୍ କରିବା ପାଇଁ ମେସିନ୍କୁ।
ମୂର୍ତ୍ତି ବିସର୍ଜନ ସକାଶେ ମଣିଷ ବିସର୍ଜନ ହେଇପାରିବ?
ନା, ସବୁ ପ୍ରକାର ଦେଖନ୍ତୁ, ଦୁଇ ଦୁଇଟା ଷ୍ଟେପ୍ କରିଛୁ, ଦୁଇ ଦୁଇଟା ରେଲିଂ କରିଛୁ, ବ୍ୟାରିଗେଟ୍ କରିଛୁ, ସବୁ ପ୍ରକାର ସୁବିଧା କରୁଛୁ। ତାପରେ ଯଦି ଅସୁବିଧା ହେବ, ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଭଗବାନଙ୍କ ମାଆଙ୍କ ଦୟାରୁ, ଭଗବାନଙ୍କୁ ଡାକୁଛି, ଦୁର୍ଗା ମାତାଙ୍କ ଦୟାରୁ ବର୍ଷା ହେଇନାହିଁ, ସେଇଟା ବଡ଼ କୃପା। ଅସୁବିଧା ହେଇଥାନ୍ତା।
ଆଜ୍ଞା ନମସ୍କାର, ମୋ ନାଁ ଶ୍ୱେତା। ଦୁଃଖ ତ ଲାଗିବ, ଯେହେତୁ ଦଶହରା ଗୋଟେ ଏଡ଼େ ବଡ଼ ଉତ୍ସବ ଆମର ଏଇଠି କେତେ ଧୁମଧାମରେ ମନାଯାଏ। ଆଉ ଆଜି ମାଆଙ୍କ ବିଦାୟ, ଆମେ ମାଆଙ୍କୁ ବିଦାୟ ଦେବୁ, ତ ଦୁଃଖ ତ ଲାଗିବ, କିନ୍ତୁ ଖୁସି ଖୁସି ମାଆଙ୍କୁ ଆମେ ବିଦାୟ ଦେବୁ। ଆଉ ଆର ବର୍ଷ ଯେମିତି ସେ ଭଲ କିନା ଆଉଥରେ ଆସିବେ ଆଉ ଆମେ ତାଙ୍କ ପୂଜା ଆଉଥରେ ଭଲ କିନା କରିବୁ, ସେଇ ଆଶା ରଖିବୁ।
କ'ଣ ମାଗିଲ?
ମା ତ ଦେଇଛନ୍ତି ମୋତେ ସବୁ କିଛି, ସେମିତି ମାଗିବା କିଛି ଦରକାର ନାହିଁ। ଖାଲି ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ ଆଉ ମୋ ପରିବାରକୁ ମୁଁ କେମିତି ଭଲ ଗର୍ବ କରିପାରେ, ସେତିକି ମାଗିବି।
ପ୍ରସନ୍ନ ବିଶ୍ୱାଳ।
ଆଚ୍ଛା ପ୍ରସନ୍ନ ସାର୍, ଆପଣ କୋଉଠି ନା କୋଉଠି ମା ବିଦାୟ ନେଉଛନ୍ତି, ଆପଣମାନେ ସବୁ ଜଗିଛନ୍ତି ମାଙ୍କୁ ଦେଖିବେ, ଶେଷ ଦର୍ଶନ କରିବେ, କ'ଣ କହିବେ?
ଯାହାହେଲେ ତ ଦୁଃଖ ଲାଗିବ ଆଉ।
କାହିଁକି ପୁଣି ଆର ବର୍ଷକୁ ଆସିବେ ନା ମା?
ଦୁଃଖ ଲାଗିବ। ବର୍ଷକ ପରେ ଆସିବେ। ତେଣୁ ଯେତିକି ଦିନ ଯେଉଁ 4-5 ଦିନ ପୂଜା ରହିଲା, ପୂଜା ଟିକେ ଖୁସି ଲାଗୁଥିଲା, ବିଦାୟ ଟାଇମ୍ରେ ଟିକେ ଦୁଃଖ ଲାଗିବ ଆଉ।
ମୋ ନାଁ ହେଉଛି ଅର୍ପିତା ପ୍ରିୟଦର୍ଶିନୀ। ମୁଁ ବହୁତ ଖୁସି ଅଛି କି ଏଠିକି ଆସିକି ମାଆଙ୍କୁ ଦର୍ଶନ କରିବାକୁ ମୁଁ ଆସିଛି। ଆଉ ଆଜି ମାଆଙ୍କ ଭସାଣି। ଆଗାମୀ 9 ଦିନ ଧରିକି ମୁଁ ଏଠିକି ଆସୁଥିଲି ବି, ଦେଖୁଥିଲି ବି ମାଆଙ୍କୁ। ଆଉ ଏଇଠି ଖୁସି ଲାଗୁଛି କି ମାଆଙ୍କୁ ଆଜି ଅପେକ୍ଷା କରିଛି, ମାଆଙ୍କ ପାଇଁ କିଛି କରିପାରୁଛି। ଆଉ ଆଜି ମାଆଙ୍କ ବିଦାୟ ସମୟ, ତ ଅପେକ୍ଷା କରି ମୁଁ ତାଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ ଅଛି। ଦୁଃଖ ହେଉଛି, ସେମିତି ଆସିବେ ତ ଆଉ ଥରେ। ଆଉ କ'ଣ ସେ କହିବା, ମା ଆସିଛନ୍ତି, ତାଙ୍କୁ ଇଚ୍ଛା ପ୍ରଦାନ କରିବେ, ସେ ସମସ୍ତଙ୍କୁ ପୂଜା କଲେ ଯିବେ ତାଙ୍କ ବାଟରେ, ସେ ପୁଣି ଥରେ ଆର ବର୍ଷ ଆସିବେ। ମାଗିଛି ଯେଉଁ ଯେତେ ବି ଏଇନେ ମାଆଙ୍କ ଭସାଣି, ଲୋକମାନେ ସବୁ ମଦ ଫଦ ପିଇକି ଯାଉଛନ୍ତି, କିନ୍ତୁ ଗରିବ ଲୋକମାନେ ସେମିତି ଠିଆ ହେଇଛନ୍ତି। କାହିଁକି ଏମିତି କାହିଁକି ହେଉଛି? ସେୟା ମାଗିଲି କି ସେଇ ମଦ ଲୋକମାନେ, ସେମାନଙ୍କୁ କାହିଁକି ସଂହାର କରୁନାହାନ୍ତି ଭଗବାନ, ସେମାନଙ୍କୁ କାହିଁକି କରୁନାହାନ୍ତି କି ଗରିବ ଲୋକମାନେ ଠିଆ ହେଇକି ତାଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ମୋର ନାଁ ରାଜଶ୍ରୀ ପୃଷ୍ଟି। ମୁଁ ଏଠିକି ଆଜି ମାଆଙ୍କର ଦଶହରାର ମେଲାଣି ନିମନ୍ତେ ମୁଁ ଏଠାକୁ ଆସିଛି ଦେଖିବାକୁ। ଆଉ ମୁଁ ମାଆଙ୍କୁ ଗୋଟେ ସ୍ତୁତି ପାଇଁ ଗୋଟିଏ ବନ୍ଦନା ଗାଇବାକୁ ଚାହୁଁଛି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମାଙ୍କର ଏଇ ବିଦାୟ ଉତ୍ସବରେ ଆମ ସମସ୍ତଙ୍କୁ ଦୁଃଖ ଲାଗୁଛି, ହେଲେ ଆମେ ଅପେକ୍ଷା କରିବୁ କି ଆର ବର୍ଷ ମା ପୁନର୍ବାର ଆସିକି ଏଇ ଧରାପୃଷ୍ଠରେ ଆମକୁ ଦେଖାଦେବେ। ଆଜି ଏଇ ମେଲାଣି ଉତ୍ସବରେ ବହୁତ ସାରା ମେଲାଣି ସବୁ ଚାଲିଛି, ତ ଦଶହରାରେ ମାଆଙ୍କୁ ଦେଖିକି ଖୁସି ବି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ଆଉ
ମୋ ନାଁ ଦୁର୍ଯ୍ୟୋଧନ ସେନାପତି। ମୁଁ ଏଇଠି ପାଖରେ ରହୁଛି ଆଉ ମାଆଙ୍କର ଶେଷ ଦର୍ଶନ କରିବା ପାଇଁ ଆସିଛୁ ଆଉ ଭସାଣି ଦେଖିବା ପାଇଁ ଆଉ।
ଦୁର୍ଯ୍ୟୋଧନ ବାବୁ, ଆପଣ ସାଙ୍ଗରେ ଧର୍ମପତ୍ନୀକୁ ଆଣିଛନ୍ତି। ପତ୍ନୀଙ୍କ ବର୍ତ୍ତମାନ ତାଙ୍କୁ ବି ଦେଖେଇବେ ମାଙ୍କର ଶେଷ ଦର୍ଶନ।
ହଁ।
କୋଉଠି ନା କୋଉଠି ମନରେ ଟିକେ ଖୁସି ଅଛି ନା ଦୁଃଖ ଅଛି?
ଦୁଃଖ ତ ଅଛି।
ଖୁସି ଧର୍ମପତ୍ନୀକୁ ସାଙ୍ଗରେ ଆଣିଛନ୍ତି, ଏ ବର୍ଷରେ ଆସୁଛନ୍ତି।
ପୁଣି ଆଉ ବର୍ଷ ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ।
ସପ୍ତମୀ ଦିନ ଠାରୁ ଆମେ ବୁଲୁଥିଲୁ।
କଣ କହିଲେ ଆଜ୍ଞା?
ସପ୍ତମୀ ଅଷ୍ଟମୀ ଦିନ ଠାରୁ ମାଆଙ୍କୁ ଯାଇ ଦର୍ଶନ କରିକି ଆସୁଥିଲୁ।
ଆଚ୍ଛା, କୁଆଡ଼େ କୁଆଡ଼େ ଯାଇଛନ୍ତି ଭୁବନେଶ୍ୱରରେ?
ହଁ, ଶହୀଦ ନଗର, ବମିଖାଲ ଆଉ ରାଜମହଲ ସାଡ଼େ ବୁଲାବୁଲି, ଏଠିକା ଓଲ୍ଡ ଟାଉନ ସବୁ ବୁଲାବୁଲି କରି ଦେଖିଥିଲୁ।
ଯେ ଆପଣଙ୍କୁ କୋଉ ମେଢ ସବୁଠୁ ଭଲ ଲାଗିଲା ମାଙ୍କର?
ସବୁ।
ମୂର୍ତ୍ତି?
ସବୁ।
ନାଇଁ, ସବୁ ସବୁ କହିଲେ ହବ କି? କୋଉଟା ସବୁଠୁ ମନକୁ ପସନ୍ଦ ହେଲା ମାଙ୍କର ରୂପ?
ବେଶୀ ଭିଡ଼ ଚାନ୍ଦି ମେଢ଼ ଦେଖିବାକୁ, ଷ୍ଟେସନ ବଜାର, ଏଠି ଶହୀଦ ନଗର ଆଉ ଏଠି ଏଇ ଯେଉଁ ତିନି ମୁଣ୍ଡିଆ ଦେଉଳ।
ଯେ ଆଜି ମା ବିଦାୟ ନଉଛନ୍ତି, କହିବ, କଣ କହିବ?
ଦୁଃଖ ଲାଗୁଛି। କହିବୁ କ'ଣ, ମାଆଙ୍କୁ କହୁଛୁ ମା ଆଉ ଆମକୁ ବର୍ଷକ ପର୍ଯ୍ୟନ୍ତ ଆମକୁ ସୁଖ ଦେଇକି ଯାଅ।
କେବଳ ଆପଣଙ୍କ କଥା ବୁଝିଦେଲେ?
ନାଇଁ, ସମସ୍ତଙ୍କ କଥା।
ଜଗତ ମଙ୍ଗଳ।
ଜଗତ ମଙ୍ଗଳ ପାଇଁ।
ହଉ, ଧନ୍ୟବାଦ। ଟିକେ କହିଲ।
ମୋ ନାଁ ହେଉଛି ରାଜେନ୍ଦ୍ର ସାହୁ।
ଆଚ୍ଛା, କୋଉଠି ନା କୋଉଠି ତମେ ଛାତ୍ର ଜଣେ?
ଆଜ୍ଞା।
ତ ଆଜି ଦଶହରା ସରିଯାଇଛି, ମାଙ୍କର ଆଜି ମେଲାଣିର ଦିନ।
ଆଜ୍ଞା।
ଭସାଣି ନେଉଛନ୍ତି ଭଗବତୀ ମା।
ଆଜ୍ଞା।
କଣ କହିବ?
ମୋତେ ତ ବହୁତ ଦୁଃଖ ଲାଗୁଛି, କାହିଁକିନା ସେ ବର୍ଷକୁ ଥରେ ଆସୁଛନ୍ତି। ଦୁନିଆ ଯେତେ ପାପ କାମ ହେଉଛି ତାକୁ ଦୂର କରିବା ପାଇଁ ସେ ଆସିଛନ୍ତି। ତ ମୋତେ ବହୁତ ହି ଦୁଃଖ ଲାଗୁଛି ଯେ ଆଜି ତାଙ୍କ ବିଦାୟ ହେଉଛି। ତ ତା ଗୋଟେ ଶ୍ଲୋକ ମୁଁ କହିବି ଏବେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମସ୍ତଙ୍କ ମଙ୍ଗଳ ପାଇଁ ସେ ଧରାପୃଷ୍ଠ କରିଥାନ୍ତି। ସେ ଆମର ମା ହେଇପାରନ୍ତି, ଜନନୀ, ସବୁ ଭଗିନୀ, ଏମିତି ବହୁତ କିଛି। ସେ ଆମ ବହୁତ ରୂପରେ ସେ ଆମ ପାଖକୁ ଆସିଛନ୍ତି। ସେ ଯେହେତୁ ବିଦାୟ ନେଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ମୋତେ ନୁହଁ, ସମସ୍ତେ ଦୁଃଖ ଲାଗୁଛି। ତ ମୁଁ ଏତିକି ହିଁ କହିବି।
ଆମର ହରଚଣ୍ଡୀ, ପୁରୁଣା ଭୁବନେଶ୍ୱର ହରଚଣ୍ଡୀ ସାହି, ଆମର ଆମ ମା ସର୍ବଜନ ଦୁର୍ଗା ପୂଜା ସମିତି ହରଚଣ୍ଡୀ ସାହିର ଇଏ ଆମର ସମସ୍ତ ସଦସ୍ୟ ମାଆଙ୍କର ଆଜି ବିସର୍ଜନକୁ ଆମେ ନବଦିନ ବ୍ୟାପୀ ଆମ ସାହିରେ ସମସ୍ତ ଆବାଳ ବୃଦ୍ଧ ବନିତା ସ୍ତ୍ରୀ ଲୋକମାନେ ସମସ୍ତେ ମାଆଙ୍କର ପୂଜାରେ ସମସ୍ତେ ନିୟୋଜିତ ହେଇଥିଲୁ। ଆଜି ଯେତେବେଳେ ବିଦାୟ ହେଲା, ସମସ୍ତେ ପ୍ରଶାସନର ବିଭିନ୍ନ ପ୍ରକାର ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି, ଅତି ସୁନ୍ଦର ବ୍ୟବସ୍ଥା। ଆମେ ସେଥିରେ ତାଙ୍କ ଏକୁରେ ପ୍ରଶାସନର ସହଯୋଗରେ ଆମେ ମାଆଙ୍କର ଆଜି ବିସର୍ଜନ କରିବାକୁ ଆସିଛୁ। ପ୍ରତିବର୍ଷ ଆମର ଏମିତି ହେଇ ବିସର୍ଜନ ହେଉଛି। ତେଣୁକରି ଆମର ବି ସମସ୍ତେ ଖୁସିରେ, ଅତି ଖୁସି ଏକୁରେ ମନରେ ତ ଦୁଃଖ ଆସୁଛି, ଫେର ପୁନର୍ବାର ଫେର ଆସନ୍ତା ଫେର ଆଉ ଦୁର୍ଗା ପୂଜା ପାଇଁ ଆମେ ଫେର ପୁନର୍ବାର ଆମ ସାହିର ସମସ୍ତ ସଭ୍ୟ, ଆମେ ସମସ୍ତେ ଭାଇ, ଆମ ଭାଇନା, ଆମ ସାନ ପୁତୁରା ସମସ୍ତେ ଆମେ ଏକାଠି ହେଇକିରି ପୁନର୍ବାର ଆସନ୍ତା ବର୍ଷ ପୂଜା ପାଇଁ ଆମେ ଫେର ମାଆଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆଜି ମାଆଙ୍କୁ ଆକୁ ଗଲୁ। ତେଣୁକରି ବିସର୍ଜନ କରିବା ପାଇଁ ଆସିଛୁ, ବହୁତ ଖୁସିରେ ଆମ ଏକରେ ପୂଜା ହେଇଛି।
ତ ଲାଗିବ ନିଶ୍ଚିତ।
ନିଶ୍ଚିତ ଦୁଃଖ ଲାଗିବ।
ଦୁଃଖ ତ ଲାଗିବ ନିଶ୍ଚିତ, କାରଣ ବର୍ଷେ ଯେତେବେଳେ ଅପେକ୍ଷା ପୁଣି ପୂର୍ବ ବର୍ଷକୁ, ନିଶ୍ଚିତ ଦୁଃଖ ଲାଗିବ। କ'ଣ କରିବା, ଏ ତ ବିଧିର ବିଧାନ ନା।